ଢେଙ୍କାନାଳ ଜିଲ୍ଲା ବସ୍ଷ୍ଟାଣ୍ଡରେ ଥିବା 50ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚାଳକମାନେ ଦୀର୍ଘଦିନ ଧରି ହାତ ବାନ୍ଧି ବସି ରହିଅଛନ୍ତି। କରୋନା ମହାମାରୀର ପ୍ରକୋପ ହେତୁ ସମ୍ପ୍ରତି ପେଟ ପାଉଣା ପାଇଁ 100 ଟଙ୍କା ରୋଜଗାର କରିବା କାଠିକର ପାଠ ହେଉଛି। ଢେଙ୍କାନାଳ ଟ୍ୟାକ୍ସି ଆସୋସିଏସନର ସଭାପତି ନରେଶ କୁମାର ସିଂ, କାଳିଆ ପଟ୍ଟନାୟକ, ଅରୁଣ ଜେନା, ଚିନ୍ମୟ ରାଉତ, ନବକିଶୋର ଦାସ, ବୀରବାହାର ପବନା ବାରିକ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଅଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ନାଁଟା ଆପଣଙ୍କର?
ସରୋଜ କୁମାର ମହାପାତ୍ର, ଢେଙ୍କାନାଳ ଦେଉଳସାହି ଘର।
କେମିତି ଗାଡ଼ି ଚାଲିଛି ବର୍ତ୍ତମାନ?
କିଛି କୌଣସି ଆଡ଼େ ଯାଇପାରୁନି ନା ଆସିପାରୁନି ନା କିଛି କୁଆଡ଼େ ଯାଇ ହେଉନି ଟୋଟାଲି। କ'ଣ କରାଯିବ? ଆଗ ଅପେକ୍ଷା ଟିକେନାକୁ ଯାହା ଚାଲୁଥିଲା ଚାଲୁଥିଲା ଦୁଃଖରେ ସୁଖରେ, କିନ୍ତୁ ଅବିକା ସରକାର ଲକଡାଉନ୍ ପୁରା କରିଦେଇଛି ଯେହେତୁ ଗାଡ଼ି ମଟର ଟୋଟାଲି ଆମେ ଚଲେଇ ପାରୁନୁ କି ଗୋଟେ 5 ପଇସା ହେଉନି ଟୋଟାଲି।
ପରିବାର କେମିତି ଚଳାଉଛନ୍ତି ବର୍ତ୍ତମାନ?
ଚାଲୁଛି। ଆମର ମାଲିକ ଯେହେତୁ ଟିକେନାକୁ ଇଏ ଦେଉଛନ୍ତି ଦରମା, ଅଧା ଦରମା ଦେଉଛନ୍ତି, ଆଉ କ'ଣଟା କରିବା ଆଉ?
ନାଁଟା?
ପ୍ରହ୍ଲାଦ ପଟ୍ଟନାୟକ।
ଏଇଟା ଆମର କୋଉ ଟ୍ୟାକ୍ସି ସଂଘ ଏଇଟା?
ଏଇଟା ବସ୍ ଷ୍ଟାଣ୍ଡ ଟ୍ୟାକ୍ସି ସଂଘ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ।
ଆମର କେତେଟି ଗାଡ଼ି ଚାଲୁଛି ଡେଲି?
40ଟା ଖଣ୍ଡେ ଗାଡ଼ି ଲାଗୁଛି ଆମର।
ବର୍ତ୍ତମାନ କେମିତି କରୋନା ଟାଇମରେ ଭଡ଼ା ହେଉଛି?
ଟାଇମରେ ବିଲକୁଲ ସରକାର ବନ୍ଦ କରିଦେଇଛନ୍ତି, ବିଲକୁଲ ଗାଡ଼ି ଚାଲୁନାହିଁ କୁଆଡ଼େ, ବିଲକୁଲ ହଲିବାର ନାହିଁ। ପୋଲିସ ଚେକିଂ ହେଉଛି, ଖାଇବା ପିଇବାକୁ ଭାରି ହଇରାଣ। ଆମ ଗାଡ଼ି ମଟର ଚାଲୁନି। ଆଗରୁ ଯାହା ଗୋଟେ ଗୋଟେ ଗାଡ଼ି ଚାଲୁଥିଲା, ଭଡ଼ା ହେଉଥିଲା, ବର୍ତ୍ତମାନ ଏଇ କରୋନା ଯୋଗୁଁ ପୁରା।
କେତେ ଟଙ୍କା ଆଗରୁ ଭଡ଼ା ଗୋଟେ ଗୋଟେ ପାଉଥିଲେ?
କୋଉଦିନ 500, କୋଉଦିନ 600, କୋଉଦିନ 1000, 800। ଇଏ ତ ପୁରା ଠପ୍ ହେଇଯାଇଛି ବର୍ତ୍ତମାନ। ଆଉ
ବର୍ତ୍ତମାନ କେମିତି 100 200 ହଉଛି ନା ନାଇଁ?
ବିଲକୁଲ ନାହିଁ, ବିଲକୁଲ ବିଲକୁଲ ନାହିଁ। କେହି ଆସୁନାହାନ୍ତି କୁଆଡ଼େ, 100 200 କୁଆଡ଼ୁ ଆସିବ? ବିଲକୁଲ ହଉନି।